ଦର୍ଶକ ବନ୍ଧୁ, ଦ୍ୱିତୀୟ ସ୍ୱାମୀଙ୍କ ସହ ପୁଅଙ୍କ ପ୍ରଥମ ଜନ୍ମଦିନ ପାଳନ କଲେ ଅଭିନେତ୍ରୀ କୋଏଲ୍ ବାନାର୍ଜୀ। ତେବେ ଏହି ଜନ୍ମଦିନରେ ଅଭିନେତା ବବି ମିଶ୍ର ମଧ୍ୟ ଯୋଗ ଦେଇଥିଲେ ବୋଲି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଗୋଟେ ଲାଇକ୍, ଗୋଟେ ସେୟାର କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଅଙ୍କ ପ୍ରଥମ ଜନ୍ମ ବାର୍ଷିକ ପାଳନ କରିଛନ୍ତି ଓଡ଼ିଆ ଅଭିନେତ୍ରୀ କୋଏଲ୍ ବାନାର୍ଜୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି 2014 ମସିହାରେ ବବି ମିଶ୍ରଙ୍କୁ ପ୍ରଥମ ବିବାହ କରିଥିଲେ ଅଭିନେତ୍ରୀ କୋଏଲ୍ ବାନାର୍ଜୀ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହିଁଙ୍କ ମଧ୍ୟରେ ବହୁତ ଝଗଡ଼ା ହେଇଥିଲା। ତାପରେ 2020 ମସିହାରେ କୋଏଲ୍ ବାନାର୍ଜୀ ବବି ମିଶ୍ରଙ୍କୁ ଛାଡ଼ପତ୍ର ଦେଇଥିଲେ ଏବଂ ଛାଡ଼ପତ୍ର ଦେବା ପରେ ବର୍ତ୍ତମାନ ସେ ବଙ୍ଗଳାରେ ଜଣକୁ ବିବାହ କରିଛନ୍ତି। ଆଉ ଏହାପରେ ଗତ ବର୍ଷ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଥିଲା ଏବଂ ବର୍ତ୍ତମାନ ତାଙ୍କ ପୁଅକୁ 1 ବର୍ଷ ପୁରି ଯାଇଛି। ତେଣୁ ତାଙ୍କ ପୁଅର ଜନ୍ମଦିନକୁ ଖୁବ୍ ଧୁମଧାମରେ ପାଳନ କରିଥିବାର ନଜରରେ ଆସିଛନ୍ତି କୋଏଲ୍ ବାନାର୍ଜୀ। କୋଏଲ୍ ବାନାର୍ଜୀ ବର୍ତ୍ତମାନ ବଙ୍ଗଳା ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବାର ନଜରରେ ଆସୁଛନ୍ତି। ସେ ପ୍ରଥମେ ଓଡ଼ିଶାକୁ 2013 ମସିହାରେ ଅଭିନୟ କରିବା ପାଇଁ ଆସିଥିଲେ। ତେବେ ବର୍ତ୍ତମାନ କୋଏଲ୍ ବାନାର୍ଜୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛି। ତେଣୁ ତାଙ୍କ ପୁଅଙ୍କର ପ୍ରଥମ ବର୍ଷ ଜନ୍ମଦିନ ଖୁବ୍ ଧୁମଧାମରେ ପାଳନ କରିଛନ୍ତି ଏବଂ ଏହି ଜନ୍ମଦିନରେ ବଙ୍ଗଳା ଇଣ୍ଡଷ୍ଟ୍ରିର ବହୁତ ସାରା ଅଭିନେତା ଏବଂ ଅଭିନେତ୍ରୀମାନେ ଯୋଗ ଦେଇଥିବାର ନଜରରେ ଆସିଛନ୍ତି।